Welcome to our channel Manmath ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ହଁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆପଣମାନେ, ତ ତଳେ ଥିବା ରେଡ଼୍ କଲର୍ ବଟନ୍ଟିକୁ କ୍ଲିକ୍ କରନ୍ତୁ ଅର୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ମୋ ଭିଡ଼ିଓରେ ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଜିନିଷ, ଯେ କି ମୁଁ ଯେଉଁ ଦୁବାଇରେ ରହୁଥିବା ବେଳେ ଯେଉଁଠି ବୁଲିବାକୁ ଯାଉଛି, ଖାଇବାକୁ ଯାଉଛି, ଫୁଡ଼୍ ଦେଖିବାକୁ ମତଲବ ମୋ ଭିଡ଼ିଓରେ ଛାଡ଼ିବି। ଆପଣମାନେ ଯାହାକି କିଛି ତ ନଲେଜ୍ ନେଇପାରିବେ। ମୁଁ ବି ଆପଣମାନଙ୍କଠୁ କିଛି ଶିଖିବା ପାଇଁ ହେଲେ ଆପଣ ଥିବା ମୋ ଚ୍ୟାନେଲରେ କମେଣ୍ଟରେ ଆପଣ ମତାମତ ଦେବେ, ଯାହାକି ମୁଁ ଆପଣଙ୍କ କମେଣ୍ଟକୁ ପଢ଼ିକି କିଛି ଜାଣିପାରିବି, ହଁ, ମୋତେ ଏଇଟା ରେକ୍ଟିଫାଇ କରିବାର ଅଛି। ଚାଲ ଶୁରୁ କରତେ ଆଜ କା ଭିଡ଼ିଓ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇଟା ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଏଇଟା ଆମେ ଲସି, ସରି, ଦୋସା ଖାଇଥିଲୁ ମୁମ୍ବାଇ ମସ୍ତି ଜୁସ୍ ସେଣ୍ଟରରେ, ଆପଣମାନେ ଦେଖିଥିବେ। ବର୍ତ୍ତମାନ ମୁଁ ଯାଉଛି, ଆମ ରୁମ୍ଠୁ କିଛି ଦୂରରେ ଅଛି ଗୋଟେ day to day shopping mall, ସେଠିକି ଯାଉଛି। ଯାଇକି ମୋତେ ୟୁନିଫର୍ମ ନେବାର ଅଛି। ୟୁନିଫର୍ମ ନେଇଥିଲି। ଯାଉଛି ଡେ ଟୁ ଡେ ମାର୍କେଟ, ଯାହାକି ମୋର ରୁମ୍ଠୁ 1 କିଲୋମିଟର ସମଥିଙ୍ଗ ହେବ ଦୂର। ଆମେ ଚାଲି ଚାଲି ଯାଉଛି। ଆଉ ଚିପେଷ୍ଟ ପ୍ରାଇସ୍, ଯେଉଁକି ଟିକେ କମ୍ ରହିବ, ଶସ୍ତା ରହିବ ଜିନିଷ। ଯେଉଁଠି ଯାହା କିଣିବା ଅପେକ୍ଷା ଡେ ଟୁ ଡେରୁ ଯାଇକି କିଣିବ, ଭଲ ଜିନିଷ ପାଇବ ଆଉ ଟିକେ କମ୍ ପ୍ରାଇସ୍ରେ ପାଇବ। ସେଥିପାଇଁ ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ। ଚାଲ ମୋ ସାଥିରେ, ଆପଣମାନଙ୍କୁ ଆଗକୁ ଦେଖାଉଛି ମୋ ଭିଡ଼ିଓର। ଗୋଟେ ଭଲ ସୁବିଧା ଏଇଟା, ସବୁ ଟ୍ରାଫିକ୍ ପୋଷ୍ଟରେ ଗ୍ରୀନ୍ କଲର୍ ଲାଇଟ୍ ହେଲେ କ୍ରସ୍ କରିବେ, ଗୋଟେ ଗାଡ଼ି ବି ଆସିବନି ଆଗକୁ। ଯଦି ବା ଆସେ ତ ଫାଇନ୍ ବହୁତ ହାଇଏଷ୍ଟ ପ୍ରାଇସ୍। ବହୁତ ଭଲ ଭଲ କଲେକ୍ସନ୍ କିନ୍ତୁ ଆସିଛି ସୁର, ମସ୍ତ ମସ୍ତ କଲର୍। ଏ ସୁଟା କିନ୍ତୁ ମସ୍ତ ଲାଗୁଛି। କେତେ ଅଛି? 25, ମାନେ 500 ଟଙ୍କା ଅଛି। ଆଉ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ଏ ଛୋଟ ବୁର୍ଜ ଖଲିଫା, ଏ ବୁର୍ଜ ଅଲ ଅରବ, ଯୋକି ସରିଗଲା। ସପିଂ କରିଛନ୍ତି ସନ୍ତୋଷ ଭାଇ, ଜ୍ୟୋତି, ଉମେଶ, ତିନି ଜଣ ସପିଂ କରି ଆସିଛନ୍ତି। ଦେଖ କ'ଣ କ'ଣ ସପିଂ ସରିଗଲା। ସପିଂ ସାରିକି ଆସିଲି, ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଆଣିକି ଆସିଲି। ଏବେ ଯାଉଛୁ ବର୍ତ୍ତମାନ ପାଇଁ ରୁମ୍କୁ। ରୁମ୍କୁ ଯିବୁ। ବହୁତ ଟାଇମ୍ ବି ଏମିତି ବହୁତ ହେଇଗଲାଣି, 10:30 ହେଲାଣି, ଯେଉଁକି ଇଣ୍ଡିଆରେ 12:30। ଏବେ ଯାଉଛି ଖାଇବି। ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ ଆଉ ନୋଟିଫିକେସନ୍ ବଟନ୍କୁ ବି ଅନ୍ରେ ରଖିବେ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓ ସର୍ବପ୍ରଥମେ ଆସି ପହଞ୍ଚିପାରିବ।